29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 29 ତାରିଖ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ସେଠାରୁ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ। ଆଉ ସେଠାରେ ଦିନ 11ଟା ବେଳେ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ରହିଛି। ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ। ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୁଖ୍ୟ ମଞ୍ଚ ସହିତ 3ଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି। 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ। ଦ୍ୱିତୀୟ ଦିନରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦ, ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଜନତା ମଇଦାନରେ ପ୍ରସ୍ତୁତି ବୁଲି ଦେଖିଛନ୍ତି।
2 दिन का प्रवास है माननीय जगत प्रकाश नड्डा जी का और पिछले जब से मैं यहाँ आया हूँ, पहला प्रवास उनका यहाँ पर है। 2 दिन में विभिन्न कार्यक्रम हैं। हमारे निचले स्तर तक के कार्यकर्ता इसमें यहाँ सम्मिलित होने जा रहे हैं और निश्चित रूप से संगठन को इससे बल मिलेगा और कार्यकर्ताओं को प्रेरणा मिलेगी। और वैसे तो सभी प्रदेशों में देश के उनका प्रवास चल रहा है, लेकिन उड़ीसा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की और उसी को टारगेट करके हम 24 में यहाँ अपनी सरकार बनाना चाहते हैं। उसी के लिए नीचे के स्तर तक के कार्यकर्ताओं को तैयार किया जा रहा है। हमारी पार्टी और हमारे नेता, चाहे वो प्रधानमंत्री हों, चाहे राष्ट्रीय अध्यक्ष जी हों या गृह मंत्री हों, वो केवल एक ही बात को लेकर काम करते हैं कि नीचे तक के कार्यकर्ता हर बूथ पर हम कैसे चुनाव जीतें।
ଆସନ୍ତା 29, 30 ଦୁଇଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି। ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଆମେ ଆସି ଆଜି ପରିଦର୍ଶନ କରୁଛୁ। ତ ନିଶ୍ଚିତ ରୂପେ ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କର ଏ ଗସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଇଏ ଶକ୍ତି ଯୋଗାଇବ। ସେଥିପାଇଁ ଅନେକ ଉତ୍ସାହିତ ଅଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଜନତା ମଇଦାନର ପ୍ରସ୍ତୁତି ଚିତ୍ର କିଭଳି ଦେଖୁଛନ୍ତି 29, 30 ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସ୍ତୁତି କରୁଛି?
ଦେଖନ୍ତୁ ରାଧାକାନ୍ତ, ଯଦି କହିବା ଅଧ୍ୟକ୍ଷ ହେଇସାରିଲା ପରେ ଜେପି ନଡ୍ଡା ପ୍ରଥମ ଥର ତାଙ୍କର ଓଡ଼ିଶା ଗସ୍ତ ରହୁଛି। ବିଜେପି କାର୍ଯ୍ୟାଳୟରେ ବିଜେପି କର୍ମକର୍ତ୍ତା ମାନେ ସବୁ ଚଳଚଞ୍ଚଳ ରହିଛନ୍ତି, କାରଣ ତାଙ୍କ ଅଧ୍ୟକ୍ଷ ଆସୁଛନ୍ତି। ୟା ପୂର୍ବରୁ ଆସିଥିଲେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ସେ 2 ଦିନ ଆସିକି ଯାଇଛନ୍ତି। ତାପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲକୁ ଦାୟିତ୍ୱ ଦିଆଯାଇଛି। ତାପରେ ଜେପି ନଡ୍ଡା ଅଧ୍ୟକ୍ଷ ଆସୁଛନ୍ତି। ଗୋଟେ ମୂଳ ଯଦି କହିପାରିବା, ବିଜେପି ଗୋଟେ ଷ୍ଟ୍ରାଟେଜି କରୁଛି, ଯୋଉଟା କହିବା 2024 ଯୋଉ ଇଲେକ୍ସନ ଆସୁଛି, ନିର୍ବାଚନ ହଉଛି, ତାକୁ କେମିତି ଓଡ଼ିଶାରେ ତାଙ୍କର ଯୋଉ ଫୋକସ ରହିଛି 100 ମିଶନ, ତାକୁ କେମିତି ତ୍ୱରାନ୍ୱିତ କରିବେ, ତା ଉପରେ ଧ୍ୟାନ ଦିଆଯିବ। ଆପଣ ଯେମିତି କହିଲେ ଯେ ଶକ୍ତି କେନ୍ଦ୍ର ଯୋଉଟା ରହୁଛି, 10ଟା ବେଳେ ପହଞ୍ଚିବେ ଏୟାରପୋର୍ଟ, ତାପରେ କାର୍ଯ୍ୟାଳୟକୁ ଯିବେ, କାର୍ଯ୍ୟାଳୟରୁ ଆସିବେ ଜନତା ମଇଦାନ। ଜନତା ମଇଦାନ ଯୋଉ ଶକ୍ତି କେନ୍ଦ୍ର ସହିତ ଆଲୋଚନା କରିବେ। ରାଜସ୍ଥାନ ସେ ଯୋଉ ଶକ୍ତି କେନ୍ଦ୍ର ମୁଁ କହିବାକୁ ଚାହୁଁଛି, ପଞ୍ଚାୟତ ଗୋଟେ ଗୋଟେ ପଞ୍ଚାୟତରେ ପ୍ରତି 3 ଜଣ କର୍ମଚାରୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସେ କର୍ମକର୍ତ୍ତାଙ୍କ ସହିତ ଯୋଉ ପାଖାପାଖି 24ରୁ 25 ହଜାର କର୍ମକର୍ତ୍ତା ମାନେ ଆସିବେ, ତାଙ୍କ ସହିତ ଆଲୋଚନା ହବ। ପୁରା ରୁଟ୍ ଯଦି କହିବା, ଗ୍ରାସ ରୁଟ୍ରୁ କେମିତି ବିଜେପି ପହଞ୍ଚିବ, ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି କେମିତି ଘର ଘର ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଆଲୋଚନା ହବ। ତାପରେ ଆସିବେ କାର୍ଯ୍ୟକାଳ, ଯଦି କାର୍ଯ୍ୟକାଳ ଆସିକି ବିଧାୟକ ଓ ସାଂସଦ ମାନଙ୍କ ସହିତ ଆଲୋଚନା କରିବେ। ତାପରେ ସେ ପୁରୀ ଗସ୍ତରେ ଯିବେ। ସେଇଦିନ 29 ତାରିଖ ଦିନ ପୁରୀରେ ହିଁ ରହିବେ, ଜଗନ୍ନାଥ ଦର୍ଶନ କରିବେ।
ନିହାତି ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକମାନେ ଏବଂ ସାଂସଦମାନେ, ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ବୈଠକ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।